ତ ଆଜି ଦେଖନ୍ତୁ, ମୁଁ କୋଶଳା ଶାଗ ବନେଇଛି। ମୁଁ ଟିକେ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବଡ଼ିଟା ପଡ଼ିଛି, ପୁରା ମସ୍ତ ଲାଗୁଛି। ତ ଆଜି ମୋର ଏଇ ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଦେଖନ୍ତୁ, ଆମ ବାଡ଼ିରେ କେତେ ସୁନ୍ଦର ଶାଗ ହେଇଛି, ଯୋଉଟାକି ଆମେ ଗୋଟେ ମାଛ ପେଟି ଥିଲା, ସେ ପେଟିରେ ଆମେ ଶାଗକୁ ବୁଣିଥିଲୁ। ଏଇଟା ହେଉଛି କୋଶଳା ଶାଗ। ତ ମୁଁ ଏଥିରୁ କାଟିକି ନେଉଛି। କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ଏତିକି ସାରା ଶାଗ ହେଲା। ତ ୟାକୁ ମୁଁ ଭଲ ଭାବରେ ଧୋଇ ଦଉଛି। ଏବେ ମୁଁ ଭଲ ଭାବରେ ଶାଗ ଗୁଡ଼ାକୁ କାଟି ଦଉଛି। ଭଲ ଭାବରେ ମୁଁ ଶାଗ ତକକୁ କାଟି ଦେଇଛି। ଏବେ ମୁଁ ଗୋଟିଏ ଆଳୁ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ଦଉଛି। ଏବେ ମୁଁ ଛୋଟ ଛୋଟ ପିସ୍ କରିକି ଆଳୁ ଗୁଡ଼ାକୁ କାଟି ଦଉଛି। ଛୋଟ ଛୋଟ ପିସ୍ କଲେ କି ହେବ ନା, ଟିକେ ଜଲ୍ଦି ଆମର ଆଳୁଟା ସିଝିଯିବ, ସେଥିଲାଗି। ଏବେ ମୁଁ ଭଲ ଭାବରେ ଧୋଇ ଧୋଇ ଛାଣି ଦଉଛି। ଆମର ସବୁ ରେଡ଼ି କରିଦେଇଛି ମୁଁ। ତ ମୁଁ ଶାଗ ବନେଇବା ପାଇଁ ନେଇଛି ଅଳ୍ପ କିଛି ପିଆଜ, ପଞ୍ଚ ଫୁଟଣ, 2ରୁ 3ଟା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ଅଳ୍ପ କିଛି ବଡ଼ିକୁ ବି ନେଇଛି, ଯେଉଁଟା ଚୁରିକି ଦେବା ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ ଗୋଟିଏ କଡ଼େଇ ବସେଇଛି ମୁଁ। କଡ଼େଇଟା ଆମର ଗରମ ବି ହେଇଗଲାଣି। ସେଥିରେ ମୁଁ ହାଲକା ଟିକେ ସୋରିଷ ତେଲ ଦେଉଛି। ତେଲଟା ଆମର ଗରମ ହେଇଗଲାଣି। ମୁଁ ସେଥିରେ ବଡ଼ି ଗୁଡ଼ାକୁ ଟିକେ ଭାଜି ଦେଉଛି। ହାଲକା ଟିକେ ଫ୍ରାଏ କରିଦେଲେ ଟେଷ୍ଟି ଲାଗିବ। ବଡ଼ିଟା ଆମର ଭଲ ଭାବରେ ଭାଜି ହେଇଗଲା, ମୁଁ ଓହ୍ଲେଇ ଦେଉଛି। ଆପଣମାନେ ଦେଖିବେ, ଟିକେ ଟିକେ ରେଡ୍ ରେଡ୍ ହେଇଗଲେ ଓହ୍ଲେଇ ଦେବେ। ସେଇ କଡ଼େଇରେ ହିଁ ମୁଁ ତେଲ ଦେଉଛି ଆଉ ଟିକେ। ଏଥିରେ ମୁଁ ଦେଉଛି ଶୁଖା ଲଙ୍କା। ଆମର ଲଙ୍କା ଗୁଡ଼ା ଲାଲ ଲାଲ ହେଇଗଲାନି। ଏଠି ଦେଉଛି ପଞ୍ଚ ଫୁଟଣ। ଏବେ ମୁଁ କାଟି ରଖିଥିବା ପିଆଜକୁ ଦେଉଛି। ଆମେ ପିଆଜଟାକୁ ବେଶୀ ଲାଲ କରିବା ନାହିଁ, ହାଲକା ରେଡ୍ ରେଡ୍ ହେଲେନି ଆମେ ଏଇ ଯେଉଁ କାଟିକି ରଖିଥିବା ଆଳୁକୁ ଆଉ ବାଇଗଣକୁ ଦେଇଦେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ମୁଁ ଟିକେ ଘୋଡ଼େଇକି ଦେଉଛି, ସିଝି ଯାଉ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଯୋଉଟା ସିଝିନି ସେଟା ସିଝିଯିବ ଶାଗ ସହିତ। ଦେଇଦେଉଛି। ଭଲ ଭାବରେ ଏମିତି ଆମେ ଚଲେଇଦେବା ଟିକେ ସମୟ ପାଇଁ। ଟିକେ ଶାଗରୁ ପାଣି ବାହାରିବ, ସେ ପାଣିଟା ଟିକେ ମଲେ ଯାଇକି ଟେଷ୍ଟଟା ଲାଗିବ, ନହେଲେ ପେଚ ପେଚ ହିଁ ଲାଗିବ। ଟିକେ ପାଣିଟା ଆମର ମରି ମରି ଆସିଲାନି। ମୁଁ ଏଥିରେ ସେ ବଡ଼ି ଗୁଡ଼ାକୁ ଗୁଣ୍ଡ କରିକି ଦେଇଦେଉଛି। ଆପଣମାନେ ଫାଷ୍ଟରେ ହିଁ ବଡ଼ି ଗୁଡ଼ାକୁ ଦେବେ ନାହିଁ, କାରଣ ସିଝିଗଲେ ଟିକେ ନର୍ମା ହେଇଯାଏ, ଏତେ ଭଲ ଲାଗେ ନାହିଁ। ତ ଲାଷ୍ଟ ଟାଇମ୍ରେ ଆପଣ ଦେବେ।
ଶାଗ କି ଆଳୁ ଗୁଡ଼ାକ ସିଝି ସିଝି ଆସିଲା ଟାଇପ୍ରେ ଆପଣ ଦେଇଦେବେ। ତ ଶାଗଟା ଆମର ଦେଖନ୍ତୁ ଭଲ ଭାବରେ ହେଇଯାଇଛି, ମୁଁ ଓହ୍ଲେଇ ଦେଉଛି। ତ ଦେଖନ୍ତୁ, ଆମର କେତେ ସୁନ୍ଦର କୋଶଳା ଶାଗଟା ହେଇଯାଇଛି। ତ ଆପଣମାନେ ବି ଏଇପରିକା କୋଶଳା ଶାଗ ମୋ ଷ୍ଟାଇଲରେ ବନେଇକି ଖାଇପାରିବେ ଆଉ ତାର ମଜା ନେଇପାରିବେ। ଆଉ ଏଇଟା ପଖାଳ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଆପଣମାନଙ୍କୁ ଆଜିର ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆସିବି ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ। ତ ଆଜି ପାଇଁ ଏତିକି, ବାଏ ବାଏ।